ବନ୍ୟା ପାଣି କମିଥିଲେ ମଧ୍ୟ ଯାଜପୁରର ଚାଷୀଙ୍କ ଦୁଃଖ କମିନାହିଁ। ଜିଲ୍ଲାର ସମସ୍ତ 10ଟି ବ୍ଲକରେ ବନ୍ୟାର ପ୍ରଭାବ ପଡ଼ିଥିବା ବେଳେ ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବିଶେଷ କରି ଚାଷ ଜମିରେ ବନ୍ୟା ଜଳ ମାଡ଼ିଯିବାରୁ ଧାନ ଓ ପନିପରିବା ଫସଲ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। କୃଷି ବିଭାଗର ପ୍ରାଥମିକ ଆକଳନ ଅନୁଯାୟୀ ଜିଲ୍ଲାରେ ମୋଟ 1,06,000 ହେକ୍ଟର ଜମିରେ ଧାନ ଚାଷ ହୋଇଥିବା ବେଳେ ପ୍ରାୟ 64,691 ହେକ୍ଟର ଜମିର ଧାନ ଫସଲ ବନ୍ୟାରେ ପ୍ରଭାବିତ ହୋଇଛି। ସେହିପରି 1887 ହେକ୍ଟର ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଥିବା ଆଶଙ୍କା କରାଯାଉଛି। ଏବେ ସୁଦ୍ଧା ଜିଲ୍ଲାର 27ଟି ଗାଁର 322 ହେକ୍ଟର ଚାଷ ଜମିରେ ବନ୍ୟା ଜଳ ଜମି ରହିଛି। ବିପନ୍ନ ଚାଷୀ ସରକାରୀ ସହାୟତାକୁ ଚାହିଁ ବସିଥିବା ବେଳେ ପାଣି ସମ୍ପୂର୍ଣ୍ଣ ଛାଡ଼ିବା ପରେ କ୍ଷୟକ୍ଷତିର ପରିମାଣ ଆହୁରି ସ୍ପଷ୍ଟ ହେବ ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି। ବନ୍ୟା ପାଣି କମିଥିଲେ ମଧ୍ୟ ଯାଜପୁରର ଚାଷୀଙ୍କ ଦୁଃଖ କମିନାହିଁ। ଜିଲ୍ଲାର ସମସ୍ତ 10ଟି ବ୍ଲକରେ ବନ୍ୟାର ପ୍ରଭାବ ପଡ଼ିଥିବା ବେଳେ ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବିଶେଷ କରି ଚାଷ ଜମିରେ ବନ୍ୟା ଜଳ ମାଡ଼ିଯିବାରୁ ଧାନ ଓ ପନିପରିବା ଫସଲ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। କୃଷି ବିଭାଗର ପ୍ରାଥମିକ ଆକଳନ ଅନୁଯାୟୀ ଜିଲ୍ଲାରେ ମୋଟ 1,06,000 ହେକ୍ଟର ଜମିରେ ଧାନ ଚାଷ ହୋଇଥିବା ବେଳେ ପ୍ରାୟ 64,691 ହେକ୍ଟର ଜମିର ଧାନ ଫସଲ ବନ୍ୟାରେ ପ୍ରଭାବିତ ହୋଇଛି। ସେହିପରି 1887 ହେକ୍ଟର ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଥିବା ଆଶଙ୍କା କରାଯାଉଛି। ଏବେ ସୁଦ୍ଧା ଜିଲ୍ଲାର 27ଟି ଗାଁର 322 ହେକ୍ଟର ଚାଷ ଜମିରେ ବନ୍ୟା ଜଳ ଜମି ରହିଛି। ବିପନ୍ନ ଚାଷୀ ସରକାରୀ ସହାୟତାକୁ ଚାହିଁ ବସିଥିବା ବେଳେ ପାଣି ସମ୍ପୂର୍ଣ୍ଣ ଛାଡ଼ିବା ପରେ କ୍ଷୟକ୍ଷତିର ପରିମାଣ ଆହୁରି ସ୍ପଷ୍ଟ ହେବ ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି। ବନ୍ୟା ପାଣି କମିଥିଲେ ମଧ୍ୟ ଯାଜପୁରର ଚାଷୀଙ୍କ ଦୁଃଖ କମିନାହିଁ। ଜିଲ୍ଲାର ସମସ୍ତ 10ଟି ବ୍ଲକରେ ବନ୍ୟାର ପ୍ରଭାବ ପଡ଼ିଥିବା ବେଳେ ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବିଶେଷ କରି ଚାଷ ଜମିରେ ବନ୍ୟା ଜଳ ମାଡ଼ିଯିବାରୁ ଧାନ ଓ ପନିପରିବା ଫସଲ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। କୃଷି ବିଭାଗର ପ୍ରାଥମିକ ଆକଳନ ଅନୁଯାୟୀ ଜିଲ୍ଲାରେ ମୋଟ 1,06,000 ହେକ୍ଟର ଜମିରେ ଧାନ ଚାଷ ହୋଇଥିବା ବେଳେ ପ୍ରାୟ 64,691 ହେକ୍ଟର ଜମିର ଧାନ ଫସଲ ବନ୍ୟାରେ ପ୍ରଭାବିତ ହୋଇଛି। ସେହିପରି 1887 ହେକ୍ଟର ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଥିବା ଆଶଙ୍କା କରାଯାଉଛି। ଏବେ ସୁଦ୍ଧା ଜିଲ୍ଲାର 27ଟି ଗାଁର 322 ହେକ୍ଟର ଚାଷ ଜମିରେ ବନ୍ୟା ଜଳ ଜମି ରହିଛି। ବିପନ୍ନ ଚାଷୀ ସରକାରୀ ସହାୟତାକୁ ଚାହିଁ ବସିଥିବା ବେଳେ ପାଣି ସମ୍ପୂର୍ଣ୍ଣ ଛାଡ଼ିବା ପରେ କ୍ଷୟକ୍ଷତିର ପରିମାଣ ଆହୁରି ସ୍ପଷ୍ଟ ହେବ ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି। ବନ୍ୟା ପାଣି କମିଥିଲେ ମଧ୍ୟ ଯାଜପୁରର ଚାଷୀଙ୍କ ଦୁଃଖ କମିନାହିଁ। ଜିଲ୍ଲାର ସମସ୍ତ 10ଟି ବ୍ଲକରେ ବନ୍ୟାର ପ୍ରଭାବ ପଡ଼ିଥିବା ବେଳେ ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବିଶେଷ କରି ଚାଷ ଜମିରେ ବନ୍ୟା ଜଳ ମାଡ଼ିଯିବାରୁ ଧାନ ଓ ପନିପରିବା ଫସଲ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। କୃଷି ବିଭାଗର ପ୍ରାଥମିକ ଆକଳନ ଅନୁଯାୟୀ ଜିଲ୍ଲାରେ ମୋଟ 1,06,000 ହେକ୍ଟର ଜମିରେ ଧାନ ଚାଷ ହୋଇଥିବା ବେଳେ ପ୍ରାୟ 64,691 ହେକ୍ଟର ଜମିର ଧାନ ଫସଲ ବନ୍ୟାରେ ପ୍ରଭାବିତ ହୋଇଛି। ସେହିପରି 1887 ହେକ୍ଟର ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଥିବା ଆଶଙ୍କା କରାଯାଉଛି। ଏବେ ସୁଦ୍ଧା ଜିଲ୍ଲାର 27ଟି ଗାଁର 322 ହେକ୍ଟର ଚାଷ ଜମିରେ ବନ୍ୟା ଜଳ ଜମି ରହିଛି। ବିପନ୍ନ ଚାଷୀ ସରକାରୀ ସହାୟତାକୁ ଚାହିଁ ବସିଥିବା ବେଳେ ପାଣି ସମ୍ପୂର୍ଣ୍ଣ ଛାଡ଼ିବା ପରେ କ୍ଷୟକ୍ଷତିର ପରିମାଣ ଆହୁରି ସ୍ପଷ୍ଟ ହେବ ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି।